କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ମାସ। ମା ଲକ୍ଷ୍ମୀ ମଧ୍ୟ ଏହି ମାସରେ ପୃଥିବୀ ଭ୍ରମଣ କରିବାକୁ ଆସିଥାନ୍ତି ଓ ଭକ୍ତମାନଙ୍କୁ ଅପାର ଧନର ଆଶୀର୍ବାଦ ଦେଇଥାନ୍ତି। ଏ ମାସରେ ଦାନ, ସ୍ନାନ ଓ ତୁଳସୀ ପୂଜାକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। କୁହାଯାଏ ଯେ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନ ବିଷ୍ଣୁ ଓ ତୁଳସୀ ଗଛର ପୂଜା କରିବା ଉଚିତ। ଏ ମାସରେ କିଛି କାମକୁ ବିଶେଷ ଧ୍ୟାନ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ। କାର୍ତ୍ତିକ ମାସରେ ଆଚରଣକୁ ପବିତ୍ର ରହିବା ଆବଶ୍ୟକ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ମାଂସ ମାଛ ନ ଖାଇବା ଉଚିତ। ଯେଉଁ ଲୋକମାନଙ୍କୁ ସ୍ନାନ ପରେ ତେଲ ଲଗାଇବାର ଅଭ୍ୟାସ ରହିଛି, ସେମାନେ ଏ ମାସରେ ଶରୀରରେ ତେଲ ଲଗାନ୍ତୁନି। କେବଳ ଗୋଟିଏ ଦିନ ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଦିନ ଶରୀରରେ ତେଲ ଲଗାଇ ପାରିବେ। ଏ ମାସରେ ମୁଗ, ମସୁର ଡାଲି, ଚଣା, ରାଇ ଆଦି ଖାଇବାଠୁ ଦୂରେଇ ଯିବା ଉଚିତ। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଅତି ଆବଶ୍ୟକ ବୋଲି କୁହାଯାଇଛି। ଏ ମାସର ଦ୍ୱିପହର ସମୟରେ ଶୋଇବା ମନା ହୋଇଥାଏ। ତେବେ କ'ଣ କରିବା ଉଚିତ? ଏ ମାସରେ ଘିଅ ଓ ବାଦାମ ଖାଇବାର ପରାମର୍ଶ ଦିଆଯାଇଛି। ଯେଉଁ ଖାଦ୍ୟ ଯୋଗୁଁ ସ୍ୱାସ୍ଥ୍ୟ ଗରମ ରହିଥାଏ ଓ ଅଧିକ ସମୟ ପର୍ଯ୍ୟନ୍ତ ଶକ୍ତି ବଜାୟ ରହିଥାଏ, ସେହି ଖାଦ୍ୟ ହିଁ ଖାଇବା ଉଚିତ। ଏ ମାସରେ ସୂର୍ଯ୍ୟ କିରଣରେ ସ୍ନାନ କରିବା ସର୍ବୋତ୍ତମ କୁହାଯାଏ। କାର୍ତ୍ତିକ ମାସରେ ଭୂମିରେ ଶୋଇବା ଉଚିତ ଓ ଭଗବାନଙ୍କୁ ଜପ କରିବା ଦରକାର। କାର୍ତ୍ତିକ ମାସରେ ଭୂମିରେ ଶୋଇବା ଦ୍ୱାରା ମନରେ ପବିତ୍ର ଭାବନା ଆସିଥାଏ। ଭୂମିରେ ଶୋଇବା କାର୍ତ୍ତିକ ମାସରେ ପ୍ରମୁଖ କାମ ବୋଲି କୁହାଯାଏ। ମାନ୍ୟତା ରହିଛି ଯେ ମା ଲକ୍ଷ୍ମୀ ଏ ମାସରେ ପୃଥିବୀରେ ଭ୍ରମଣ କରିବାକୁ ଆସିଥାନ୍ତି ଓ ଭକ୍ତମାନଙ୍କୁ ଅପାର ଧନ ଦେଇଥାନ୍ତି। ମାଙ୍କ କୃପା ପାଇଁ ଏ ମାସରେ ଧନ ତ୍ରୟୋଦଶୀ, ଦୀପାବଳି ଓ ଗୋପାଷ୍ଟମୀ ପାଳନ କରାଯାଏ। ଏ ମାସରେ ସ୍ୱତନ୍ତ୍ର ପୂଜା କରି ଆପଣ ଆସନ୍ତା ସମୟରେ ଅପାର ଧନ ଅର୍ଜନ କରିପାରନ୍ତି ଓ ଋଣରୁ ମୁକ୍ତି ମଧ୍ୟ ହୋଇପାରନ୍ତି। Bureau report, Question Hour.